ଖଞ୍ଜଣି ବଜାଇ ଗୀତ ଗାଇ ଦୁଆରେ ଦୁଆରେ ସେ ଭିକ ମାଗି ବୁଲେ। ସକାଳୁ ଯାଏ ଯେ ଖରା ଲେଉଟିଲେ ଯାଇ ଆମ ଗାଁ ସେ ପଟରେ ଯେଉଁ ଫାଶୀଦିଆ ବରଗଛଟା ନାହିଁ, ତା'ରି ମୂଳରେ ଆସି ବସେ। ଅଳପ ଦୂରକୁ ଯେଉଁ ମହାଦେବ ମନ୍ଦିର, ସେଉଟା ତା'ର ବରଷା କାକରର ନିଠୁର ଦରଦୀ। ଆଉ ଖରାଦିନେ କି ଦିନ କି ରାତି ସବୁବେଳେ ସେଇ ଗଛମୂଳ। ସେଇଠି ବସି ସେ ମନ୍ଦିର ଦକ୍ଷିଣକୁ ଯେଉଁ ଚୁଆ ଖଣ୍ଡିକ ଅଛି, ଅନେକ ସମୟରେ ତାକୁ ହିଁ ଚାହିଁ ବସେ। ସୂର୍ଯ୍ୟକିରଣରେ ଯେମିତି ସେ ଚୁଆ ଖଣ୍ଡକରୁ ଧୂଆଁ ଭଳି ହୋଇ ଧୀରେ ଧୀରେ ପାଣିର ପ୍ରାଣ ବାହାରି ଯାଉଥାଏ, ସେମିତି, ଠିକ୍ ସେମିତି ସକାଳୁ ବେଳ ବୁଡ଼ିଯାଏ ତା'ର ସିକ୍ତ କଣ୍ଠର ରିକ୍ତ ରାଗିଣୀ ଗୋଟାଏ ଅଜଣା ରାଇଜର ଅସୀମ ସରଣୀରେ ଲୀନ ହୋଇଯାଏ। ସେ ବୁଝେ, ବୁକୁ ଭିତର ତା'ର ପଟୁଭୂଇଁର ମାଟି ପରି ଚିଡ଼ିଚିଡ଼ି ହୋଇ ଫାଟିପଡ଼େ। ବାରମିଶା ଚାଉଳରୁ ଗଣ୍ଡେ ଏଣୁତେଣୁ କି ଫୁଟାଇ ମାଗିଅଣା ପୋକା ବାଇଗଣର ଭରତା ଦେଇ ସେ ଦିନ ସେ ଉଦୁଉଦିଆ ଦି'ପହର ବେଳେ ଖାଉଛି। ମନଟା ବିନା କାରଣରେ ଯେମିତି ଫୁଟିଲା ପେଜ ପରି ଟକମକ କରି ଉଠିଲା। ଗୋଟାଏ ଅନାଗତ ଆନନ୍ଦର ଉତ୍କଣ୍ଠାରେ ସେ ଆକଣ୍ଠ ଭୋଜନ କରି ଧରି ବସିଲା ତା'ର ଖଞ୍ଜଣି। ତା'ର ମନେହେଲା ସେମିତି ଗୀତ ସେ ଯେମିତି ଗାଇ ନଥିଲା କେବେ। ଗୀତରେ କୁଆଡ଼େ ବାଘ ଭାଲୁ ବଶ ହୋଇଯାଆନ୍ତି। କିନ୍ତୁ ବାଘ ଭାଲୁ ଜାଗା ସେ ନୁହେଁ। ମୃଗ କୁଆଡ଼େ ଅପଲକ ନୟନରେ ଆସି ଶୁଣେ। ଆମ ଗାଁରେ କେହି କେବେ ମୃଗ ଦେଖିଥିବ ଯଦି ସେ 20 କୋଶ ଦୂରରେ। ସାପ ବି ଭଲ ଗୀତ ଶୁଣିଲେ ଆସି ଖେଳେ। କିନ୍ତୁ ତା' ଗୀତରେ ସାପ ବିଲରୁ ବାହାରି ଆସି ନଥିଲା। ବାହାରି ଆସିଥିଲା ଗୋଟେ ମଣିଷ ଛୁଆ, ବିଲରୁ ନୁହେଁ, ଘରୁ। ସେଇଦିନ ପାଖରୁ ଲତା ନିଇତି ଆସି ସୁରଥର ଖଞ୍ଜଣି ଗୀତ ଶୁଣେ। କେତେବେଳେ ବସି, କେତେବେଳେ ଶୋଇ, କେତେବେଳେ ହାମୁଡ଼େଇ, କେତେବେଳେ ଓହଳକୁ ଧରି, କେତେବେଳେ ବା ଗଛ ଡାଳରେ କହୁଣୀ ରଖି ଗୋଲାପି ଗୁଲୁଗୁଲିଆ ଗାଲକୁ ତା'ର କଅଁଳ ଟିକିଟିକି ହାତରେ ଭରାଦେଇ ଅନିମେଷ ନୟନରେ ସୁରଥକୁ ଚାହିଁରହେ। ସୁରଥ ଗୀତ ଗାଇ ପୁଣି ଭିକ ମାଗି ବାହାରେ, ଲତା ଫେରେ ଘରକୁ। ଏମିତି କେତେ ଖରା ଚାଲିଗଲା। ଦିନେ ଆଉ ଲତା ଆସିଲା ନାହିଁ। ଦିନେ ନୁହେଁ, ଲାଗ ଲାଗ 3 ଦିନ ହେଲା ଆସିଲା ନାହିଁ। ସୁରଥ ଆକୁଳ ହୋଇଉଠିଲା। 3 ଦିନକୁ 3 ସପ୍ତା ଗଲା, ଲତାର ଆଉ ଦେଖା ନାହିଁ। ସେ ଲତା ଘରକୁ ଭିକ ମାଗି ଯାଏ। ନିଇତି ନିଇତି ଗଲେ ଚିଡ଼ିବେ ବୋଲି ସେ 7 ଦିନେ 8 ଦିନେ ଥରେ ଯାଏ, କିନ୍ତୁ ଲତାକୁ ଆଉ ପାଏ ନାହିଁ। ସୁରଥ ଦେଖିଲା ତା' ଆଗରେ ଯେଉଁ ଜଳାଶୟ ଦେଖାଯାଉଥିଲା ସେଟା ଗୋଟେ ମରୀଚିକା। ବେଳେବେଳେ ସେ ଭାବେ ସେ ଯେମିତି ଗୋଟେ ଦୀର୍ଘ ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ତା'ର ନିଦ ଭାଙ୍ଗିଯାଇଛି। ସେ ବୁଝିପାରିଲା ଲତାର ଆଉ ବାହାରକୁ ବାହାରିବାର ବୟସ ନାହିଁ। କିନ୍ତୁ ତା' ବୋଲି ସେ ତାକୁ ଟିକିଏ ଦେଖା ବି ଦେବ ନାହିଁ? ସୂର୍ଯ୍ୟ ଦେଖାଯାଉଛି, ଚନ୍ଦ୍ର ଦେଖାଯାଉଛି, ଗ୍ରହ ତାରା ସମସ୍ତେ ଦେଖାଯାଉଛନ୍ତି, କିନ୍ତୁ ଲତା କ'ଣ ସତେ ସତେ ଆଉ ଦେଖାଦେବ ନାହିଁ? ତା'ର ପିଲାଦିନ କଥା ମନେପଡ଼େ। ଯେଉଁଦିନ ସେ ବାପା ମା ସମସ୍ତଙ୍କୁ ପ୍ରତିମା ଉଝାଇଁଲା ପରି ଜଣକୁ ଜଣକୁ ନିଆଁରେ ଉଝାଇଁ ଦେଇ ଆସିଲା, ଭିକ ମାଗି ପେଟ ପୋଷିବା ଛଡ଼ା ତା' ଚାରିପାଖରେ ଆଉ କିଛି ବାଟ ଦିଶିଲା ନାହିଁ ତାକୁ। ସେଦିନ କଥା ଆଖି ଆଗରେ ଖରାବେଳର ଝିଲ୍ଲୀ ସାଙ୍ଗରେ ପୁରୁଣା ଛବି ପରି ଝାପ୍ସା ଝାପ୍ସା ଦେଖାଯାଏ, ଯେତେବେଳେ ମନେପଡ଼େ ସେତେବେଳେ। ସେ ଦାଣ୍ଡରେ ଦଣ୍ଡେ ଠିଆ ହୋଇ ଚାରିଆଡ଼କୁ ଚାହେଁ। ସେଦିନ ସେ ଯେମିତି ଥିଲା ଆଜି ବି ସେମିତି, ଏକା, ଦୁନିଆରେ ସେ ଏକା। ଏମିତି କେତେ ଖରାର ନିତି ମଡ଼ା ବାଟ ଉପରେ ଥରେ ଭାରି ଜୋରରେ ଶୀତ ପଡ଼ିଲା। ସୁରଥ ଫେରିଲା ଅନେକ ରାତିରେ। ଗଛମୂଳରେ ଯାଇ ଥିର ହୋଇ ବସିପଡ଼ିଲା ସେଇ ଫୁଙ୍ଗା ଦେହରେ। ଗୋଟିଏ ଅଦିନ ବଉଦ କଳା ଭୂତ ପରି ହଠାତ୍ ମାଡ଼ି ଆସିଲା। ବର୍ଷା ହେଲା, ତୋଫାନ ହେଲା, ପଥର ପଡ଼ିଲା, ଗଛପତ୍ର ଭାଙ୍ଗିପଡ଼ିବ ଯେମିତି। ଥରି ଥରି ସୁରଥ ସେଇ ଖଣ୍ଡିଆ ଦେଉଳ ପାଖକୁ ଗଲା। ଯାଇ ଦେଖିଲା ଦେଉଳରେ ପଡ଼ିଛି ଚାବି। ବାଟ ନ ପାଇ ସେ ଦେଉଳ ବାରନ୍ଦାରେ ଠିଆହେଲା। ପାଣି ଛାଟୁଥାଏ ସେମିତି। ଦେଉଳ ଫାଟ ଭିତରେ ପବନ ପଶି ଗୋଟାଏ ରାକ୍ଷସ ନିଃଶ୍ୱାସ ଛାଡ଼ିଲା ପରି ଶବ୍ଦ ହେଉଥାଏ। ସେ ଦୁଇ ହାତକୁ ଛାତି ଉପରେ ରଖି ପାପୁଲି ଦୁଇକୁ ବେକତଳେ ଗୁଞ୍ଜିଦେଇ କାନ୍ଥକୁ ଆଉଜି ସେମିତି ଠିଆ ହେଉଁ ହେଉଁ ଆଉ ସହି ନ ପାରି ବସିପଡ଼ିଲା। ସେତିକିବେଳେ ତା ଆଖିରେ କେମିତି କେଜାଣି ଟିକିଏ ନିଦ ଆସିଲା ଅତି ଆଶ୍ଚର୍ଯ୍ୟ ଭାବରେ। ବାଉଳି ଖାଇଲା ପରି ସେ ହଠାତ୍ ଚମକି ପଡ଼ି ଉଠି ଦେଖିଲା, କିଏ ସେ ଜଣେ ଆସି ତା ଦେହରେ ଖଣ୍ଡେ କମ୍ବଳ ପକାଇ ଦେଇ ଖୁବ୍ ଜୋରରେ ପଳାଉଛି। ଲତା, ଲତା! ସେ ଚିତ୍କାର କରି ଉଠିଲା। କିନ୍ତୁ ସେଠି ସେତେବେଳକୁ ଆଉ କେହି ନ ଥିଲେ। ସେ ସେହି ତୁଫାନରେ ହୁଇ ପରି ଲତା ଘରଯାଏ ଦୌଡ଼ିଗଲା। କିନ୍ତୁ ଏ କ'ଣ? ତାଙ୍କ ଘରେ କାନ୍ଦବୋବାଳି ପଡ଼ିଛି କାହିଁକି? ଲତା ମରିଗଲା? ମିଛ କଥା! ସେ ପରା ତା ଦେହରେ କମ୍ବଳ ଘୋଡ଼ାଇ ତା ଆଗେ ଆଗେ ଆସିଲା ବାହାରି, ସେ ମଲା କେତେବେଳେ? ତାର ଏ କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସମସ୍ତଙ୍କୁ ଦେଖାଇଦେଲା, ହେଇଟି ଦେଖ ମୋ କମ୍ବଳ, ମୋ ଲତା ମୋତେ ଦେଇଛି। ମିଛରେ? ସମସ୍ତେ ଦେଖିଲେ, କମ୍ବଳ ଫମ୍ବଳ କିଛି ନାହିଁ, ସେ ଖାଲି ମିଛୁଟାରେ କମ୍ବଳ ଘୋଡ଼ି ହୋଇଛି ବୋଲି କହୁଛି। ତା ପରଦିନଠୁ ସୁରଥର ଗୀତ ଆଉ ସେ ଗାଁରେ କେହି ଶୁଣିବାକୁ ପାଇଲେ ନାହିଁ। ଆଉ ତା ଖଞ୍ଜଣି ବାଜିଲା ନାହିଁ। କିନ୍ତୁ ଆଉ ଗୋଟେ ଗାଁରେ ଠିକ୍ ତା ପରଦିନ ଗୋଟାଏ ଅଦ୍ଭୁତ ଲୋକର ଆବିର୍ଭାବ ହେଲା। ଲୋକଟା କିଣିକିଣିଆ କଣ୍ଠରେ ଖଞ୍ଜଣି ବଜାଇ ଗୀତ ଗାଇ ଖାଲି ଦେହରେ ବୁଲେ। ଦୟାକରି କେହି ତାକୁ ଘୋଡ଼ାଇ ହେବାପାଇଁ ଚିରାମିରା କି ଖଣ୍ଡେ ଅଧେ ଲୁଗା ଯାଚିଲେ କହେ, ମୋ ଲତା ଯେଉଁ କମ୍ବଳ ଦେଇଛି, ତା'ଠୁଁ କ'ଣ ତୋ ଲୁଗା ବେଶି ଗରମ?